ଆଜି ସନ୍ଧ୍ୟା 5ଟା ସମୟରେ ଆଇଜିଏଚ୍ରେ ପ୍ଲାଜମା ଥେରାପି ବ୍ୟବସ୍ଥାର ଶୁଭାରମ୍ଭ ହେବ। ଭିଡିଓ କନଫରେନ୍ସିଂ ମାଧ୍ୟମରେ ଏହି ବ୍ୟବସ୍ଥାର ଶୁଭ ଉଦ୍ଘାଟନ କରିବେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ। ଏନେଇ ସମ୍ପୂର୍ଣ୍ଣ ହୋଇଛି ସମସ୍ତ ପ୍ରସ୍ତୁତି। ମାନ୍ୟବର ମହିଳା ଓ ଶିଶୁ ବିକାଶ ମନ୍ତ୍ରୀ ଟୁକୁନି ସାହୁଙ୍କ ସମେତ ସଚିବ ପ୍ରଦୀପ୍ତ ମହାପାତ୍ର, ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ ଓ ଅନ୍ୟାନ୍ୟ ବହୁ ଅଧିକାରୀ ଏହି ଭିଡିଓ କନଫରେନ୍ସିଂ ଉଦ୍ଘାଟନ କାର୍ଯ୍ୟକ୍ରମରେ ସାମିଲ ହେବା ସ୍ଥିର ହୋଇଥିବା ବେଳେ ପ୍ରଥମ ପର୍ଯ୍ୟାୟରେ କରୋନାରୁ ସୁସ୍ଥ ହୋଇ ଚିହ୍ନଟ ହୋଇଥିବା ଲୋକଙ୍କ ମଧ୍ୟରୁ 3ରୁ 5 ଜଣଙ୍କ ପ୍ଲାଜମା ସଂଗ୍ରହ କରାଯିବ।
ଆଜି ଅନରେବଲ ସିଏମ୍ ଇନଗ୍ରେଟ୍ କରିବେ ରାଉରକେଲାର ପ୍ଲାଜମା ବ୍ୟାଙ୍କ ଇସ୍ପାତ ଜେନେରାଲ ହସ୍ପିଟାଲରେ। We are very thankful to Honorable CM for this initiative. Plasma bank ବହୁତ ଆମ ପାଇଁ ହେଲ୍ପଫୁଲ୍ ରହିବ, ଖାଲି ରାଉରକେଲା ଆଉ ସୁନ୍ଦରଗଡ଼ ପାଇଁ ନୁହେଁ, ପୁରା ୱେଷ୍ଟର୍ଣ୍ଣ ଓଡ଼ିଶା ପାଇଁ ଏଇ ପ୍ଲାଜମା ବ୍ୟାଙ୍କଟା ବହୁତ ମାନେ it's key development. ଆମେ ତ ଯୋଉ ଆକ୍ଚୁଆଲି ଯୋଉଠି ପ୍ଲାଜମା ବ୍ୟାଙ୍କ ହଉଛି, ଆମ ଆଇଜିଏଚ୍ର ଡକ୍ଟର ମାନେ ରହିବେ, ଅନରେବଲ ମିନିଷ୍ଟର୍ସ ରହିବେ, ତାପରେ ଏସିଏସ୍ ଆସିବେ, ଅନ୍ୟ କଲେକ୍ଟର ସାର୍ ରହିବେ। ତ many dignitaries will be present. ଲୋକ ପାଇଁ ମେସେଜ କି ଆମେ ଗୋଟେ ଷ୍ଟେଜ୍ ଆଡଭାନ୍ସକୁ ଏବେ ଯାଇଛୁ। ଆମେ ସବୁବେଳେ ଚେଷ୍ଟା କରିଥିଲୁ କେମିତି ଆମେ state of the art technology କେମିତି ଆମେ ଆଣିପାରିବା, ଲୋକଙ୍କର ସାହାଯ୍ୟ କେମିତି କରିପାରିବା। So this is a very important step. ଯୋଉ ଆମର କୋଭିଡ ସାଙ୍ଗରେ ଯୋଉ ଆମର ଲଢ଼ାଇ ଚାଲୁଛି, this is a very important step. ତ ଯାହାର ଯୋଉମାନେ ବହୁତ କ୍ରିଟିକାଲ କଣ୍ଡିସନରେ ଥିବେ, ଯାହାର କୋମର୍ବିଡିଟି ଅଛି, ତାଙ୍କୁ ଟ୍ରିଟ୍ କରିବା ପାଇଁ ଏବେ ଆମେ ଆମ ନିଜର ପ୍ଲାଜମା ବ୍ୟାଙ୍କ ଏବେ ଆମ ପାଖରେ ଅଛି। ଡୋନେଟ୍ କରିବା ପାଇଁ ତ ଆମେ ଆଇଡେଣ୍ଟିଫାଇ ଅଲରେଡି କରିଛୁ, ବହୁତ ଲୋକ ରେଡି ବି ଅଛନ୍ତି। ଆଜିଠୁ ଡୋନେସନ ବି ଆରମ୍ଭ ହେଇଛି।
ଧନ୍ୟବାଦ ଦେବି ମାନ୍ୟବର ମୁଖ୍ୟମନ୍ତ୍ରୀକୁ। ଓଡ଼ିଶାରେ ପ୍ଲାଜମା ଥେରାପି ଆରମ୍ଭ କରିକି ପ୍ରାୟ 2 ଦିନ ତଳେ 8 ଜଣ ରୋଗୀ ମଧ୍ୟ ସୁସ୍ଥ ହୋଇଛନ୍ତି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ 1.5 କୋଟି ଟଙ୍କା ଅନୁଦାନ ଦେଇଛନ୍ତି। ଏଇ ଯୋଉ ରାଉରକେଲା ଇସ୍ପାତ ଜେନେରାଲ ହସ୍ପିଟାଲରେ ଯୋଉ ପ୍ଲାଜମା ଥେରାପି ଆରମ୍ଭ ହେବାକୁ ଯାଉଛି ଆଜି, ମାନ୍ୟବର ମନ୍ତ୍ରୀ ଟୁକୁନି ସାହୁ ମଧ୍ୟ ପହଞ୍ଚୁଛନ୍ତି, ଯିଏ ଆମ ସୁନ୍ଦରଗଡ଼ ଜିଲ୍ଲା ଦାୟିତ୍ୱରେ ଅଛନ୍ତି। ଏବଂ ମୁଁ ଧନ୍ୟବାଦ ଦେବି, ଏ ପ୍ଲାଜମା ଥେରାପି ଆରମ୍ଭ ହେବା ଦ୍ୱାରା କେବଳ ରାଉରକେଲାରେ ନୁହେଁ, ଆମେ ରାଉରକେଲାରେ ଟ୍ରିଟମେଣ୍ଟ ହେଉଥିବା ପେସେଣ୍ଟମାନଙ୍କୁ ଆମେ ସୁସ୍ଥ କରିପାରିବା ଏବଂ ଯେଉଁ କୋଭିଡ ହସ୍ପିଟାଲ ଆମେ ହାଇଟେକ୍ ମେଡିକାଲ କଲେଜ ଆରମ୍ଭ କରିଛୁ, ତା ଦ୍ୱାରା ଅନେକ ଲୋକ ସୁସ୍ଥ ହୋଇପାରିବେ। ଏବଂ ବିଶେଷ କରିକି ମୁଁ ଯେଉଁ ଉତ୍ସାହ ଦେଖୁଛି ଲୋକମାନଙ୍କ ଭିତରେ, ମୁଁ ଧନ୍ୟବାଦ ଦେବି ୟଙ୍ଗ ଜେନେରେସନକୁ। ମୁଁ ଅନେକ ଲୋକଙ୍କୁ ଚିହ୍ନି ନାହିଁ, କିନ୍ତୁ ଫୋନ ମାଧ୍ୟମରେ କଥାବାର୍ତ୍ତା ହେଲା ପରେ ସେମାନେ ଆଗଭର ହେଇକି ଆସିଛନ୍ତି ପ୍ଲାଜମା ଦେବା ପାଇଁ। ସେଇଟା ଗୋଟେ ହ୍ୟୁମାନିଟିର ଗୋଟେ ବେଷ୍ଟ ଅଫ୍ the symptom ଏବଂ ସେମାନଙ୍କ ପାଇଁ ରାଉରକେଲା ମଧ୍ୟ ଗର୍ବିତ। ମୋର ଆଶା ଆଉ ବିଶ୍ୱାସ, ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ କରୋନାକୁ ଲଢ଼ିବା ପାଇଁ, ଯେ ରାଜ୍ୟବାସୀଙ୍କର ସୁରକ୍ଷା ପାଇଁ ଯେଉଁ ପ୍ରକାର ପଦକ୍ଷେପ ନେଉଛନ୍ତି, ରାଉରକେଲା ଚିରଦିନ ପାଇଁ ଋଣୀ ହେଇକି ରହିବ, ଓଡ଼ିଶାବାସୀ ଋଣୀ ହେଇକି ରହିବ।
कल रात में हमको विधायक जी फोन किए थे, अपना शारदा भाई, एमएलए भाई, और वो मेरे को बोले कि प्लाज्मा देना है। और आज सुबह में मेरे को मिंकू भाई जा करके वहाँ से लेकर के आए गाड़ी पे अपना, और हम लोग यहाँ सुबह से आए हुए हैं और हम लोग देने के लिए आए हैं और देना चाहते भी हैं। और ये देने का मकसद ये है कि हमारे वजह से किसी और का जान बच जाए, किसी को फायदा हो जाए, तो ये हमारे लिए बहुत खुशी का बात है। और हम चाहते हैं ये मैसेज देना अपने जैसे सभी लोगों को, जो पॉजिटिव से अभी जो अच्छा हो चुके हैं, हम चाहते हैं कि वो लोग सभी को दें, ताकि हमारे वजह से और भाई लोगों को जो पॉजिटिव अभी हैं उनका जान बच सके, जो ज़्यादा परेशान है। अगर आपका वजह से किसी का जान बच जाता है तो बहुत खुशी का बात है और यही धर्म है और यही इंसानियत है।
ରାଉରକେଲାରୁ ଏସ୍କେ ଜାଭେଦଙ୍କ ରିପୋର୍ଟ, କଳିଙ୍ଗ ସମାଚାର।